ତ୍ରିପୁର ଧ୍ୱଂସ, ତ୍ରିପୁର ଧ୍ୱଂସ।
ହେ କହିଲେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ, ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଥୁ ଅନ୍ତେ ସାଧୁ ଜନେ କରନ୍ତୁ ଶ୍ରବଣ। ଶିବଙ୍କର ଔରସରୁ ଯାହା ଭାବମାନ, ଶିବ ପାର୍ବତୀଙ୍କ ମଧ୍ୟେ ହୋଇଗଲା ରତି। ନ ସହି ପାରିଲେ ପୃଥ୍ୱୀ ଦେବୀ ଶ୍ରୀ ଭାରତୀ। ଆଜ୍ଞା ଯୋନି ମୁଷ୍ଟେ ଅଗେ ଧୃତି, ଆଜ୍ଞା ଲିଙ୍ଗ ଅଗେ ମୁଷ୍ଟେ ଧୃତି। ଏହି କଥା ଯାଇ ଜଣାଇଲେ ପାଶେ ସକଳ ଦେବାଦେବୀ ମୋ ଭାଇ। ଏହିପରି ଭାବେ ଯାଇବେ ବଣେ, ନ ସହି ପାରିବି ମୋର କାରଣେ। ଏହି ବ୍ରହ୍ମରତି ଜୀବ କାରଣେ ରଖିବା କିଏ ବା ସଂସାର ଜନେ। ଆଜ୍ଞା କପୋତ ବେଶେ ଅଗ୍ନିରେ, ଇଏ ପଣ୍ଡିତେ କପୋତ ବେଶେ ଅଗ୍ନିରେ, ସେହି ବ୍ରହ୍ମ ଗୋଟି ଧାରଣ କରନ୍ତେ ଅସହ୍ୟ ହେଲା କାରଣ ମୋ ଭାଇ। ଏହିପରି ସମୟରେ ଡାକିଲେ ବାନ୍ଧବ, ଇଏ ପବନ ଦେବତା ପାଶେ କରିଲେ ଶୋଧିବ। ନ ସହିଣ ପବନ ଯେ ତକ୍ଷଣେ ଚଳିଲା। ଆଜ୍ଞା ଗଙ୍ଗା ଜଳେ ସେହି ବ୍ରହ୍ମ ଯାଇ ପକାଇଲା। ଆଜ୍ଞା ଦେଖ ସମୁଦ୍ରର ଧଲା, ଆଜ୍ଞା ଦେଖ ଗଙ୍ଗାର ଏ ଧାରା। ଇଏ ଷଢ଼ ଭାଗ ଏହି ବ୍ରହ୍ମ ବହିଗଲା, ଷଢ଼ କୃତିକା ମାମଲା ମୋ ଭାଇ। ଆଜ୍ଞା ଷଢ଼ କୃତିକା ଯେ ବ୍ରହ୍ମ ଦେଶୀ, ଉଲଗ୍ନ ହୋଇଣ ସ୍ନାନ ଉଶ୍ୱାସୀ। ଆରେ ପୁଅ, ପୁରାଣର ଦିଟା ମୀମାଂସା ଦିଏ, କେହି ଉଲଗ୍ନ ହେଇ ସ୍ନାନ କଲେ କାହାର ଯୋନି ଦ୍ୱାର ଦେଇ କେବେ ବ୍ରହ୍ମ ଯେତେ ସ୍ଖଳିତ ହେଲେ ହୁଏନି। କିନ୍ତୁ କାହିଁକି ନା ଚଳୁ କରି ଅନ୍ତରରେ ବ୍ରହ୍ମ ନିବେଶିଲା।
ମରନ୍ତି।
ହଉ, ଠିକ ହେଲା। ବିଷୟଟାକୁ ତ ଗାଇଲେ ଆପଣମାନେ, ଆଉ ଖାଲି ଯୁଦ୍ଧ ପଦ ପଦ ଗାଇବା, କିନ୍ତୁ ଯୁଦ୍ଧରେ ଆହାରି ତ୍ରିପଟା ଦବନି, ଏରା ବାଗ ଲାଗିବ।
ଆଜ୍ଞା।
ତମେ ନେଇଯାଅ କାର୍ତ୍ତିକ ପଟଟା, ସାର ଅସୁର ପଟଟା, ଆଉ ଯୁଦ୍ଧ ପଦ ପଦ ଗାଅ।
ଆରେ ଅଲାଜୁକ ରାକ୍ଷସ ଗୋଟା, ନ ଜାଣି କରୁଛୁ ସ୍ୱର୍ଗେ ହଟ ହଟା। ଏ ନଥାଇ କେତେ ଥିଲୁ ଏକାଟା, ମରିବୁ ଆରେ ତୁ ଦଖଲି ଗୋଟା। ଆରେ ସହଜେ ଅଟେ ବାଳୁଟା, ସହଜେ ଅଟେ ବାଳୁଟା। ଆରେ ଛୋଟ ଖାପ ଆଜି ଚୋଟ ଖାଇଯିବୁ, ଲାଗିବ ମରଣ ଠାମ ବାଇ।
ଆରେ ତ୍ରିପୁରାର ଖାଇ ଦେବୀ ମୁଁ ନାହିଁ, ଏନ୍ତୁଡ଼ି ଗନ୍ଧ ତୋର ଛାଡ଼ି ନାହିଁ। ସିଂହକେ ମାର୍ଜାର ପରା ହୋଇ ଆସିଅଛୁ କାହିଁ କରିବୁ ଲଢ଼ାଇ? ଆଜ ମୁଁ ଛାଡ଼ିବି ନାହିଁ। ଆଜ ମୁଁ ଛାଡ଼ିବି ନାହିଁ।
ଆରେ ହେ, ମରିବୁ ମରିବୁ।
ଚିତ୍ରଗୁପ୍ତ ତୋର ପାଲି ପୋଛିଲାଣି, ଏଠାରୁ ଯାଅ ପଳାଇକି ବା।
ଆରେ ମାର୍ଜାର ଯୁଦ୍ଧ ନାଟକ ମୁଷିକ ପାଇଛି କେ କାହିଁ ପରିତ୍ରାଣ। ଆରେ ମାର୍ଜାର ଯୁଦ୍ଧର ନାଟକ ମୁଷିକ ପାଇଛି କେ କାହିଁ ପରିତ୍ରାଣ। ରେ ପଙ୍ଗୁ ବଦଗର କିରିକି ଲମ୍ବିଛି, ଫେରିଛି କେ କାହିଁ ସମ୍ମାନ। ଆଜି ସନାପନ ନାହିଁ ସନ୍ତାପନ, ଭୋଗିବୁ ଆଜି ମରଣ ଟଣେ, ନାହିଁ ସନ୍ତାପନ, ନାହିଁ ସନ୍ତାପନ। ଏ କର କରେ ଧରି ବାହୁକୁ ସୁମରି, ଏ ଆଣ୍ଟେ ଧରି ବଳ ତୀରରେ। ଇଏ ତାରକା ଅସୁର ସଙ୍ଗ ଚାଲନ୍ତି କାର୍ତ୍ତିକ ଦେଖି ବୀରରେ, ଧରି କରେ ତୀର, ଧରି କରେ ତୀର, ଏ ଧରି କରେ ସିନା ଧନୁ ଶର, ବଜ୍ରାଙ୍ଗର ବୀର, ବଜ୍ରାଙ୍ଗର ବୀର।
ଏ ପୁଅ, ତମେ ଯେତେ ବାଜା ଦେଖେଇଲେ ସାର୍ ମାନଙ୍କର ପାଦ ଆଉ ଉଠୁନି।
ତାର ଯୋଉ ଢେଙ୍କେଳା ଅଛି, କେତେଟା ଚୁଟି ମୋର ପୀଡା ହେଇସାରିଲାଣି ଗୋଟିଏ।
କେତେ ଉଠିବ? ହଉ ହଉ, ଚାଲ।
ଏ କ୍ରୋଧେ
ଟିକେ ଖୁସି କରିବା। କିଏ ସାରେ ଯୋଉ ଯିବା କଥା ଟିକେ ଯାଅ ଭାରି। ଆପଣ ଯିବା ଥରେ ଯାଆନ୍ତୁ, ସେ ଯିବା ଥରେ ଯାଅ। ହଁ, ଯାଅ, ଯିଏ ଯାହାର ମନ ହଁ।
ଶ୍ୱଶୁର ଆସ, ଏ ଅଟେ ଅରିତ୍ରୀ କିରେ ରାକ୍ଷସ ତୋର କୂଳଟାରେ। ଯେତେ ଯୁଦ୍ଧ ଧରି ଯୁଦ୍ଧକୁ ଟାରି ଧରନ୍ତି ଧରି କୂଳଟାରେ। ଧରିବେନି କର, ଧରିବେନି କର, ଲଢୁଥାନ୍ତି ବେନି ଦୁଇ ବୀର ଖଣ୍ଡିଏ କୁମର ଧରି।
ଏ ଭାଇ, ଗୋଡ଼ ହାତ ଭାଙ୍ଗିଲେ ମେଡିକାଲ ନେବାକୁ ଆମ କେହି ନାହାନ୍ତି।
ଏଇ ଯୋଉ ଟେଳା ପଡିକି ଗାଣ୍ଡି ଛାଡିଯିବ। ହଉ ହଉ, ହେଲା ପ୍ରଭୁ।
ଯାହା ବି ଆମର ବିପିନ ସାର୍ ଫେର ବିଚାର କରିବା।
ପୁଣି ବି ଯେ
ଗୋଟେ କାମ କର।
କହିଲେ ବନ୍ଦେ ମୁକୁନ୍ଦ ସୁନ୍ଦର ପଦାରବିନ୍ଦମ ଇଦିନ୍ଦିରି ଭ୍ରମତ ଭ୍ରମତ ପୁରନ୍ଦରାଦୁ ବୃନ୍ଦାରୁ ବୃନ୍ଦାସୁର ମନ୍ଦିର ମନ୍ଦିରାୟା ସର୍ବ ବିଦ୍ୟା ସା ବିଦ୍ୟା ଲକ୍ଷଣ ସର୍ବ ଆୟୁ ବୃଦ୍ଧି ଦେହି ମେ।
ଓମ୍ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟଂ ସର୍ବବିଘ୍ନ ପ୍ରଶାନ୍ତୟ ସ୍ମିତ ସକଳ କଲ୍ୟାଣಂ ରାଜନ ଯତ୍ର ଜାୟତେ ତମଜಂ ପୁରୁଷಂ ନିତ୍ୟಂ ବ୍ରଜାମି ଶରଣମ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳୋଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ହରି ରକ୍ଷ ମାଂ ଶରଣାଗତ। ବୀରେନ ବାବୁଙ୍କର ଏବଂ ତାଙ୍କର ନବଜାତ ପୁତ୍ର ବିନାୟକ ବାବୁଙ୍କର ଭଗବାନ ପରମ ବ୍ରହ୍ମ ଚିରଚିନ୍ମୟ ଠାକୁରେ ରୋଗ ବ୍ୟାଧି ମୋଚନ କରି ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରି ବିଦ୍ୟା ବୁଦ୍ଧି ପାରଙ୍ଗମ କରନ୍ତୁ, ଆକାଶ କୁସୁମିତ କରନ୍ତୁ। ବୋଲ
ଏକବିଂଶ ଆୟୁଷ ଦେଇ ସକଳ ଚଲା ପଥରେ କୁସୁମିତ କରି
ତାଙ୍କର ସପରିବାର ବର୍ଗଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଏକବାର।
ବୋଲାନ୍ଦେ କବାର ହରି ହରି ବୋଲ।